ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ମନ୍ଦାର ଗଛ ଉପରେ। ତ ବହୁତ ସାରା ଭିଉଅରଙ୍କର କମେଣ୍ଟ ଆସୁଥିଲା କି ସାର୍, ମନ୍ଦାର ଗଛ ଉପରେ ଗୋଟେ ଭିଡ଼ିଓ କରନ୍ତୁ, ଯେଉଁଥିରେ କି ମନ୍ଦାର ଗଛରେ ଲାଗୁଥିବା ବହୁତ ସାରା ପ୍ରୋବ୍ଲେମର ସଲ୍ୟୁସନ୍ ଥିବ ଏବଂ କ'ଣ କ'ଣ ସବୁ ମନ୍ଦାର ଗଛରେ ପ୍ରୋବ୍ଲେମ୍ ଆସିଥାଏ ସେଇ ଉପରେ ଡିସ୍କସନ୍ କରନ୍ତୁ। ତ ଆଜିର ଭିଡ଼ିଓରେ ଆମେ ବିଶେଷ କରି ମନ୍ଦାର ଗଛରେ କ'ଣ କ'ଣ ସବୁ ଆମର ପ୍ରୋବ୍ଲେମ୍ ଆସିଥାଏ ଏବଂ ତା'ର କ'ଣ ସବୁ ସମାଧାନ ରହିଛି, ସେଇ ଟପିକ୍ ଉପରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି ସେଇଟାକୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କାରଣ ପ୍ରୋବ୍ଲେମ୍ ଯେଉଁଟା ମୁଁ ବାହାର କରିଛି ମନ୍ଦାର ଗଛରେ ହେଇଥାଏ, ସେଇଟା ହେଉଛି ପତ୍ର ହଳଦିଆ ପଡ଼ିବା। ତ ବହୁ ଜଣଙ୍କର କୋଶ୍ଚିନ୍ ଆସିଥିଲା ଯେ ସାର୍, ମନ୍ଦାର ଗଛର ପତ୍ର ହଳଦିଆ ପଡ଼ିଯାଉଛି, ତା'ର କାରଣ କ'ଣ ଏବଂ ତା'ର ସଲ୍ୟୁସନ୍ କ'ଣ? ତ ଦେଖିପାରୁଥିବେ ଏଇଭଳି ଭାବରେ ମନ୍ଦାର ଯେଉଁ ପତ୍ର ହଳଦିଆ ପଡ଼ୁଛି, ତ ଏଇଟା କ୍ଲାଇମେଟ୍ ଯୋଗୁଁ ହେଇଥାଏ। ଆମର ଅଚାନକ ଗରମ ହେଉଥିଲା ଏବଂ ତାପରେ ଯେତେବେଳେ ବର୍ଷା ଦିନ ଆସିଗଲା, ସେଥିପାଇଁ ଆମର ପତ୍ର ଗୁଡ଼ିକ ଏଇଭଳି ଭାବରେ ହଳଦିଆ ପଡ଼ିକି ପଚି ଯାଇଥାନ୍ତି। ତ ଏଇଟା ହେଉଛି ନ୍ୟାଚୁରାଲ୍ ଗୋଟେ ଫ୍ୟାକ୍ଟର। ତ ସେଥିପାଇଁ ଆପଣ ଏଥିପାଇଁ କେହି ବି ଡରନ୍ତୁ ନାହିଁ। ଯଦି ଆପଣଙ୍କର ଗଛର ଉପର ପତ୍ର ହଳଦିଆ ପଡ଼ୁଛି, ତାହେଲେ ତା'ର କାରଣ ଅଲଗା, କିନ୍ତୁ ଯଦି ତଳ ପତ୍ର ଏଇଭଳି ଭାବରେ ହଳଦିଆ ପଡ଼ିକି ଝଡ଼ୁଛି, ତାହେଲେ ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍, ଏଥିପାଇଁ ଆପଣଙ୍କୁ ଡରିବାର କିଛି ନାହିଁ। ତ ଯଦି ଆପଣଙ୍କର ଗଛର ଉପର ପତ୍ର ହଳଦିଆ ପଡ଼ୁଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କ ଗଛରେ ନାଇଟ୍ରୋଜେନ୍ ଡେଫିସିଏନ୍ସି ଅଛି, ସେଥିପାଇଁ ଆପଣଙ୍କର ଉପର ପତ୍ର ହଳଦିଆ ପଡ଼ୁଛି। ତାପରେ ସେକେଣ୍ଡ ପ୍ରୋବ୍ଲେମ୍ ଯେଉଁଟା ଦେଖାଯାଉଛି, ସେଇଟା ହେଉଛି ଏଇଭଳି ଭାବରେ ଦେଖିବେ ଗଛରେ ଯେତେବେଳେ ନୂଆ କଢ଼ ଆସୁଛି, ଏଇଭଳି ଭାବରେ ହଳଦିଆ ପଡ଼ିଯାଉଛି ଏବଂ କଢ଼ ଗୁଡ଼ିକ ଧୀରେ ଧୀରେ ଝଡ଼ିଯିବାକୁ ଲାଗୁଛି। ତ ଏମିତି ଯେତେ ବି ଆମର ଗଛରେ ନୂଆ ନୂଆ କଢ଼ ଆସୁଛି, ସେସବୁ ହଳଦିଆ ପଡ଼ିକି ଶୁଖିକି ଝଡ଼ିବାକୁ ଲାଗୁଛି। ତ ୟାର ମୁଖ୍ୟ କାରଣ ହେଇଥାଏ ଯେତେବେଳେ ଅଧିକା ଟେମ୍ପରେଚର୍ ହୁଏ। ଯଦି ଆପଣଙ୍କର ଏସବୁ ହାଇବ୍ରିଡ଼୍ କ୍ୱାଲିଟିର ମନ୍ଦାର ଗଛ ହେଇଥାନ୍ତି, ୟାଙ୍କୁ ଟିକେ ଥଣ୍ଡା କ୍ଲାଇମେଟ୍ ଭଲ ଲାଗିଥାଏ। ତ ଯଦି ହଠାତ୍ ଖରା ହେଇଥାଏ କିମ୍ବା ତାତି ବହୁତ ଜୋରେ ବଢ଼ିଯାଇଥାଏ, ତ ସେଥିପାଇଁ ୟାଙ୍କର ବଡ଼ ଗୁଡ଼ିକ ଏଇଭଳି ଭାବରେ ଧୀରେ ଧୀରେ ନଷ୍ଟ ହୋଇଯାଇଥାନ୍ତି। ତ ଏଇଟା ବି ଗୋଟେ କ୍ଲାଇମେଟ୍ ଫ୍ୟାକ୍ଟର, ଏଥିପାଇଁ ମଧ୍ୟ ଆପଣଙ୍କୁ ଟେନସନ୍ ହେବାର ନାହିଁ। ଆପଣ ଯେତେବେଳେ ନୂଆ ବଡ଼ ଆସିବ, ସେଗୁଡ଼ିକ ଭଲ ଭାବରେ ଫୁଟିବ ଏବଂ ଫ୍ଲାୱାର ଦେବ। ତାପରେ ଆଉ ବହୁତ ଜଣଙ୍କର କମେଣ୍ଟ ଆସିଥାଏ ଯେ ସାର୍, ଆମ ଗଛରେ ଫୁଲ ଆସୁନାହିଁ, ଗଛର ଗ୍ରୋଥ୍ ଭଲ ରହୁଛି କିନ୍ତୁ ଗଛରେ ଫୁଲ ଆସୁନାହିଁ। କିନ୍ତୁ ଆପଣ ଦେଖିପାରୁଥିବେ ମୋର ଯେତେ ସବୁ ଗଛ ରହିଛି, ସବୁ ଗଛରେ କଢ଼ ଭରପୁର ହେଇକି ଅଛି ଏବଂ ଫୁଲ ମଧ୍ୟ ସଫିସିଏଣ୍ଟ ଆସୁଛି। ତ ଯଦି ଆପଣଙ୍କ ଗଛରେ ଫୁଲ ଆସୁନାହିଁ, ଫୁଲ ନ ଆସିବାର ମୁଖ୍ୟ କାରଣ ହେଉଛି ଆପଣଙ୍କର ଯେଉଁ ଫର୍ଟିଲାଇଜର୍ ଆପଣ ଦେଉଛନ୍ତି ସେଥିରେ ପଟାସିୟମର ମାତ୍ରା କମ୍ ଅଛି ଏବଂ ଆପଣଙ୍କୁ ଗଛକୁ ସଫିସିଏଣ୍ଟ ନ୍ୟୁଟ୍ରିସନ୍ ମିଳିପାରୁନାହିଁ, ଯାହାଦ୍ୱାରା କି ସେଥିରେ ଫୁଲ ଆସୁନି। ତ ଆପଣ ପ୍ରଥମେ ଆପଣଙ୍କର ଗଛରେ ଫର୍ଟିଲାଇଜର୍, ନାଇଟ୍ରୋଜେନ୍ ବେସ୍ ଫର୍ଟିଲାଇଜର୍ ଦିଅନ୍ତୁ, NPK spray କରନ୍ତୁ ଏବଂ ତଳେ ଆପଣ ଚାହିଁଲେ ସଏଲ୍ ମିଡ଼ିଆରେ ତା'ର ପଟାସ୍ ଦେଇପାରିବେ। ପର୍ ପ୍ଲାଣ୍ଟ ଆପଣ 1ରୁ 2 ଗ୍ରାମ ପଟାସ୍ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ସେଥିରେ ଫ୍ଲାୱାରିଂ ଆସିବ। ଏବଂ ଗଛକୁ ସବୁବେଳେ ଫୁଲ୍ ସନଲାଇଟ୍ରେ ରଖନ୍ତୁ, ଛାଇ ଜାଗାରେ ରଖନ୍ତୁ ନାହିଁ, ଦେଖିବେ ଆପଣଙ୍କର ଫୁଲ ଆସିବ ନାହିଁ। ତ ଯେତେବେଳେ ବି ଆପଣଙ୍କର ଗଛକୁ ଫର୍ଟିଲାଇଜର୍ କମ୍ ରହୁଛି, ତ ଦେଖିବେ ତା'ର ଉପର ପତ୍ର ଧୀରେ ଧୀରେ କଲର୍ ଚେଞ୍ଜ କରିବାକୁ ଲାଗିବ। ଏଇଭଳିଆରେ ଦେଖୁଥିବେ ଏ ପତ୍ର ଗୁଡ଼ିକ ଯେଉଁଭଳିଆ ପୁରା ଲସ୍ ଗ୍ରୀନ୍ ଅଛି, ସେମିତି ଗ୍ରୀନ୍ ରହିବନି, ଉପର ପତ୍ର ଟିକେ ୟେଲୋଇସ୍ ଟାଇପ୍ର ଏଇଭଳି ଭାବରେ ଆସିଥାଏ। ତ ଯେତେବେଳେ ପତ୍ର ଏଇଭଳି ଭାବରେ ହେଇଥାଏ, ତ ଆପଣ ଜାଣିବେ ଯେ ଆପଣଙ୍କର ଫର୍ଟିଲାଇଜର୍ କମ୍ ରହିଲା, ତ ଆପଣ ସେତେବେଳେ ସେଥିରେ ଫର୍ଟିଲାଇଜର୍ ଆଡ଼୍ କରିବେ। ତାପରେ ଫ୍ରେଣ୍ଡସ୍, ଆଉ ଯେଉଁ ବହୁ ଜଣଙ୍କର ପ୍ଲାଣ୍ଟରେ ପୋକ ଲାଗିଥାନ୍ତି ଏବଂ ପତ୍ର ମୋଡ଼ି ମୋଡ଼ି ହେଇଯାଇଥାଏ, ତ ତା'ର ମୁଖ୍ୟ କାରଣ ହେଉଛି ଆପଣ ଗଛରେ ଯେତେବେଳେ ପାଣି ଦେଉଛନ୍ତି, ସବୁବେଳେ ପାଣିକୁ ସ୍ପ୍ରେ କରିକି ଦିଅନ୍ତୁ ବହୁତ ସ୍ପିଡ଼ରେ। ଯଦି ମିଲିବଗ ମଧ୍ୟ ଲାଗୁଛନ୍ତି, ତାହେଲେ ପାଣି ପ୍ରେସରରେ ଦେଲେ, ମୁଁ ମଧ୍ୟ ଆଗରୁ କହିଛି ଆପଣମାନଙ୍କୁ ଭିଡ଼ିଓରେ, ଯଦି ଆପଣ ପାଣି ପ୍ରେସରରେ ଆପଣଙ୍କ ଗଛରେ ସାୱାର କରି ଦେଉଛନ୍ତି, ତାହେଲେ ମିଲିବଗ ମଧ୍ୟ ଆପଣଙ୍କର ହେଇନଥାନ୍ତି। ତ ଯେତେବେଳେ ଆପଣଙ୍କର ଫୁଲ ଫୁଟି ଯାଉଛି, ଆପଣ ସେ ଯେଉଁ ଶୁଖିଲା ଫୁଲ ଗୁଡ଼ିକୁ ଗଛରୁ ସବୁବେଳେ କାଢ଼ନ୍ତୁ। ତ ଏଗୁଡ଼ାକ ଯଦି ଗଛରେ ରହେ, ତାହେଲେ ଏଥିରେ ଅଧିକା ପାଣି ହୋଲ୍ଡ କରେ ଏବଂ ପାଣି ହୋଲ୍ଡ କରିବା ଦ୍ୱାରା ଆପଣଙ୍କ ଗଛଟି ଧୀରେ ଧୀରେ ନଇଁବାକୁ ଲାଗିଥାଏ। ତ ଆପଣଙ୍କ ଗଛରେ ଯେତେ ବି ଶୁଖିଲା ଫୁଲ ଅଛି, ତାକୁ ଆପଣ ସବୁବେଳେ ଗଛରୁ ଛିଣ୍ଡେଇଥାନ୍ତୁ, କାହିଁକିନା ଶୁଖିଲା ଫୁଲ ଗୁଡ଼ିକ ଆପଣଙ୍କ ଗଛରେ ରଖିବା ଠିକ୍ ନୁହେଁ, ଗଛ ପାଇଁ ମଧ୍ୟ ଖରାପ ହେଇଥାଏ। ତ ଗଛକୁ ଆପଣ ଯେତେ କ୍ଲିନ୍ ରଖିବେ, ଆପଣଙ୍କ ଗଛ ସେତେ ଭଲ ଗ୍ରୋ କରିବ। ତାପରେ ନେକ୍ସଟ ପ୍ରୋବ୍ଲେମ୍ ଯେଉଁଟା ବହୁ ଜଣ କହିଥାନ୍ତି ଯେ ସାର୍, ଆମ ଗଛର ପତ୍ର ଏଇଭଳି ଭାବରେ ମୋଡ଼ି ମୋଡ଼ି ହେଇଯାଉଛି। ତ ଦେଖିପାରୁଥିବେ ଏଇ ଯେଉଁ ମନ୍ଦାର ଗଛ ରହିଛି, ଏହାର ସବୁ ପତ୍ର ଏଇଭଳି ଭାବରେ ମୋଡ଼ି ମୋଡ଼ି ହେଇକି ହେଇଥାଏ। ତ ଏଇଟା ଗୋଟେ ସ୍ୱତନ୍ତ୍ର ଗୋଟେ ଭେରାଇଟି ଅଛି, ଯେଉଁ ଭେରାଇଟିର ପତ୍ର ମୋଡ଼ି ମୋଡ଼ି ହେଇକି ହେଇଥାଏ। ତ ଆପଣ ପ୍ରଥମେ ଦେଖନ୍ତୁ ଆପଣଙ୍କର ସବୁ ପତ୍ର ମୋଡ଼ି ମୋଡ଼ି ହେଉଛି ନା ଅଳ୍ପ କିଛିଟା ପତ୍ର ମୋଡ଼ି ହେଉଛି। ତ ଯଦି ସବୁ ପତ୍ର ମୋଡ଼ି ହେଉଛି, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କର ସେ ଭେରାଇଟିଟା ସେଇଭଳି। ନଚେତ ଯଦି ଆପଣଙ୍କର ଅଳ୍ପ କିଛିଟା ପତ୍ର ମୋଡ଼ି ହେଉଛି, ତାହେଲେ ଆପଣ ସେଥିରେ ନିମ୍ ଅଏଲ୍ର ସଲ୍ୟୁସନ୍ ଦେଇପାରିବେ। ତ ନିମ୍ ଅଏଲ୍ର ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଏବେ ଭିଡ଼ିଓରେ କହିବି, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତାପରେ ନେକ୍ସଟ ପ୍ରୋବ୍ଲେମ୍ ଯେଉଁଟା ବହୁ ଜଣଙ୍କର ଗଛରେ ଦେଖାଯାଇଥାଏ, ସେଇଟା ହେଉଛି ମିଲିବଗ୍। ତ ମିଲିବଗ୍ର ସଲ୍ୟୁସନ୍ ହେଉଛି ଆପଣ ରେଗୁଲାର ଗଛରେ ପାଣି ସ୍ପ୍ରେ ଆକାରରେ ଦିଅନ୍ତୁ ଏବଂ ଯେଉଁଠି ବି ଆପଣଙ୍କର ମିଲିବଗ୍ ଲାଗୁଛି ସେଇ ଜାଗାରେ ପାଣି ଆପଣ ପ୍ରେସରରେ ମାଡ଼ କରନ୍ତୁ, ଯାହାଦ୍ୱାରା କି ମିଲିବଗ୍ ଆପଣଙ୍କ ଗଛରୁ ଛାଡ଼ିଯିବେ। ତାପରେ ଆପଣ ସେଥିରେ ପ୍ରିଭେଣ୍ଟିଭ୍ ଆକାରରେ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ। ତ ନିମ୍ ଅଏଲ୍ ସ୍ପ୍ରେ କରିବା ପାଇଁ ତାର ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ନେକ୍ସଟ ଆଉ ଗୋଟେ ପ୍ରୋବ୍ଲେମ୍ ଯେଉଁଟା ଦେଖାଯାଇଥାଏ ବହୁ ଜଣଙ୍କର, ଯେ ଆପଣଙ୍କର ସଏଲ୍ ମିଡ଼ିଆରେ ପିମ୍ପୁଡ଼ି ଲାଗିଥାନ୍ତି। ତ ବହୁତ ମାତ୍ରାରେ ପିମ୍ପୁଡ଼ି ଆପଣଙ୍କର ସଏଲ୍ ମିଡ଼ିଆ ଲାଗିବା ଦ୍ୱାରା ମାଟିକୁ ଆପଣଙ୍କର ପଟ୍ରୁ ବାହାର କରିଦେଇଥାନ୍ତି ଏବଂ ଗଛକୁ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ। ତ ପିମ୍ପୁଡ଼ି ଲାଗିବାର ମୁଖ୍ୟ କାରଣ ହେଉଛି ଯଦି ଆପଣଙ୍କର ଟେମ୍ପରେଚର୍ ଏପଟ ସେପଟ ହେଉଛି କିମ୍ବା ବର୍ଷା ଦିନ ଆସୁଛି, ପିମ୍ପୁଡ଼ିମାନେ ମାଟିରେ ଅଣ୍ଡା ଦେଇଥାନ୍ତି, ତ ସେଥିପାଇଁ ସେମାନେ ଏଥିରେ ବସା କରିକି ରହିଥାନ୍ତି। ତ ସେଥିପାଇଁ ଆପଣ କ'ଣ କରିବେ ନା, ସଏଲ୍ ମିଡ଼ିଆ ଉପରେ କିଛିଟା ଆପଣ ଗ୍ରାମାକ୍ସିନ୍ ହେଉ କିମ୍ବା ବ୍ଲିଚିଂ ପାଉଡ଼ର ହେଉ, ଅଳ୍ପ କିଛିଟା ଆପଣ ସଏଲ୍ ମିଡ଼ିଆର ଚାରିପଟେ କିମ୍ବା ପଟ୍ର ସାଇଡ଼୍ରେ ପକାଇଦେବେ, ଯାହାଦ୍ୱାରା କି ପିମ୍ପୁଡ଼ିମାନେ ଆଉ ପଟ୍କୁ ଆପଣଙ୍କର ଆସିବେ ନାହିଁ। କିମ୍ବା ଆପଣ ଚାହିଁଲେ ପଟ୍କୁ ଏଇଭଳି ଭାବରେ ଷ୍ଟାଣ୍ଡ ଉପରେ ରଖିପାରିବେ, ଯେଉଁଠିକି ପିମ୍ପୁଡ଼ିମାନେ ଆସିବା ବହୁତ କଷ୍ଟକର ହେବ ଏବଂ ସେମାନେ ମଧ୍ୟ ଉଚ୍ଚା ଜାଗାରେ ରହିନଥାନ୍ତି। ତାଙ୍କୁ ଯେତେ ନିଚା ଜାଗା ମିଳେ, ଯେତେ ଉଷୁମ ମିଳେ, ସେମାନେ ସେଇଠାରେ ରହିଥାନ୍ତି। ତାପରେ ନେକ୍ସଟ ଆମେ ଯଦି ଏହାର ଫର୍ଟିଲାଇଜର୍ ବିଷୟରେ ଦେଖିବା, ତ ଆପଣ ଏଥିରେ DAP ଦେଇପାରିବେ କିମ୍ବା ଭର୍ମି କମ୍ପୋଷ୍ଟ ଅଳ୍ପ ମାତ୍ରାରେ ଦେଇପାରିବେ ପ୍ରତି 15 ଦିନକୁ ଥରେ ଏବଂ ନିମ୍ ଅଏଲ୍ର ସ୍ପ୍ରେ ଆପଣ ପ୍ରତି 7 ଦିନକୁ ଥରେ କରନ୍ତୁ ଏବଂ ପ୍ରତି 15 ଦିନ ଥରେ ଆପଣ ଏଥିରେ NPK 19-19-19 ହେଉ କିମ୍ବା NPK 12-61-0 ହେଉ, ଆପଣ ଏଥିରେ ନାଇଟ୍ରୋଜେନ୍ ବେସ୍ ଯେକୌଣସି ବି NPK ଏଥିରେ ସ୍ପ୍ରେ କରିପାରିବେ ଏବଂ ଦେଖିବେ ଆପଣଙ୍କ ଗଛରେ ସବୁବେଳେ ଏଇଭଳି ଭାବରେ ଫ୍ଲାୱାରିଂ ଆସୁଥିବ। ତ ନିମ୍ ଅଏଲ୍ ପେଷ୍ଟିସାଇଡ଼୍ ତିଆରି କରିବା ପାଇଁ ଆମେ ପ୍ରଥମେ କିଛିଟା ପାଣି ନେବା। ତ ପାଣି ନେଲା ପରେ ସେଥିରେ ଆମେ ନିମ୍ ଅଏଲ୍ ଆଡ଼୍ କରିବା। ପାଖାପାଖି ଯଦି ଆପଣ 1 ଲିଟର ପାଣି ନେଉଛନ୍ତି, ତାହେଲେ ଆପଣ 2 ml neem oil add କରନ୍ତୁ। ଯଦି ଆପଣ ହାଫ୍ ଲିଟର ନେଉଛନ୍ତି, ତାହେଲେ 1 ml neem oil ସେଥିରେ ଆଡ଼୍ କରନ୍ତୁ। ତ ମୁଁ ଏ ବେଳରେ 1 ml neem oil ପାଣିରେ ଆଡ଼୍ କରିଦେଉଛି। ତାପରେ ସେଥିରେ ଆମେ କିଛିଟା ଲିକ୍ୱିଡ଼ ଡିଶ୍ ୱାଶ୍ ହେଉ କିମ୍ବା ସାମ୍ପୁ ହେଉ କିମ୍ବା ହ୍ୟାଣ୍ଡ ୱାଶ୍ ହେଉ, ଆମେ ସେଥିରୁ କିଛିଟା ଆଡ଼୍ କରିବା, ଯାହାଦ୍ୱାରା କି ନିମ୍ ଅଏଲ୍ଟା ପାଣିରେ ଭଲସେ ମିକ୍ସ ହେଇପାରିବ। ଏବଂ ଆପଣ ଯଦି ଡିଶ୍ ୱାଶ୍ କିମ୍ବା ସାମ୍ପୁ ସେଥିରେ ଆଡ଼୍ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କୁ ଆଉ ଗୋଟେ ବେନିଫିଟ୍ ମଧ୍ୟ ମିଳିବ ଯେ ଆପଣଙ୍କର ଗଛ ସବୁବେଳେ ଗ୍ଲେଜ୍ କରିବ ଏବଂ ଆପଣ ଯାହା ବି ଫର୍ଟିଲାଇଜର୍ ଦେବେ ସେଇଟା ଗଛରେ ଭଲସେ ଲାଗିବ। ତ ବର୍ତ୍ତମାନ ଆମର ନିମ୍ ଅଏଲ୍ ପେଷ୍ଟିସାଇଡ଼୍ ରେଡ଼ି ହେଇଯାଇଛି। ତ ତାପରେ ଆମେ ପ୍ଲାଣ୍ଟର ସବୁଆଡ଼େ ଭଲସେ ନିମ୍ ଅଏଲ୍କୁ ସ୍ପ୍ରେ କରିବା। ତାକୁ ଆପଣ ଫ୍ରିକ୍ୱେଣ୍ଟଲି ଥରେ କରନ୍ତୁ ଏବଂ ତା'ର 5ରୁ 10 ମିନିଟ୍ ଛାଡ଼ିକି ଆଉ ଥରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଏଇଭଳି ଭାବରେ ଆପଣ ହୋଲ୍ ପ୍ଲାଣ୍ଟ ସବୁଆଡ଼େ ଆପଣ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ ଏହାଦ୍ୱାରା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମନ୍ଦାର ଗଛର କିଛିଟା ବିଶେଷ କେୟାର ଉପରେ କହିଛି। ତ ଯେଉଁମାନେ ବି ମନ୍ଦାର ଗଛ ଗ୍ରୋ କରୁଛନ୍ତି, ସେମାନେ ନିଶ୍ଚୟ ଏସବୁ ପ୍ରୋବ୍ଲେମ୍ ଫେସ୍ କରୁଥିବେ ଏବଂ ଅନ୍ୟ ଆଉ ଯାହାର ବି ଯାହା ବି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ, ମୁଁ ଆପଣମାନଙ୍କୁ ତା'ର ସଲ୍ୟୁସନ୍ ନିଶ୍ଚୟ ବତେଇବି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଲେଖି ଜଣାନ୍ତୁ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.